କୋଉ ଆରାଧ୍ୟା କଥା କହୁଛ ଯିଏ ତମ ସହିତ?
ଆରାଧ୍ୟା ମୋ ସହିତ ଯାହା ବି କରିଥାନ୍ତୁ ନା କାହିଁକି, ମୁଁ ତାଙ୍କ ଜାଗା କାହାକୁ ଦେଇପାରିବିନି। ମନେ ରଖ, କାହାକୁ ଦେଇପାରିବିନି। ଆରାଧ୍ୟା ମୋ ବିଷୟରେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ କେବେ ବି ମୋ ମନ ମୋ ହୃଦୟରୁ ବାହାର କରିଦେଇପାରିବିନି।
ହେଲେ ଅନୁରାଗ, ସେଦିନ ରାତିରେ ଆମ ଭିତରେ ଯାହା ବି କିଛି ହେଇଥିଲା, ତାପରେ ମୁଁ କ'ଣ କରିବି?
ଦେଖ ରଞ୍ଜନା, ସେଦିନ ରାତିରେ ମୋ ସହିତ ଯାହା ବି ହେଇଗଲା, ମୁଁ ହୋସରେ ନଥିଲି, ସେଥିପାଇଁ ଆମ୍ ସରି। ମୋ ସହିତ ଯାହା ବି ହେଇଥିଲା ସେଇଟା ମୋ ଭୁଲ, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅନୁତାପ କରୁଛି। ଆଉ ତା ଛଡ଼ା ସେଥିପାଇଁ ମୁଁ ତମଠୁ କ୍ଷମା ବି ମାଗିଛି। ୟାଠାରୁ ଅଧିକା ଆଉ ମୋ ଠାରୁ ଆଶା କରନି ରଞ୍ଜନା। ପ୍ଲିଜ୍ ମୋ ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଆରାଧ୍ୟାଙ୍କ ଶାଢ଼ୀ ପିନ୍ଧିକି ଆସିଲ, ସେଥିପାଇଁ ମୁଁ ଆରାଧ୍ୟା ଭାବିକି ତମକୁ ହଗ୍ କରିଦେଲି। I am sorry Ranjana. ଜୀବନରେ ତମକୁ ଆପଣାଇବା ତ ଦୂରର କଥା, ଏ କଥାକୁ ମୁଁ କେବେ ସ୍ୱପ୍ନରେ ହିଁ ଭାବିପାରିବିନି। ତମେ ଗୋଟେ କଥା ମନେ ରଖ ରଞ୍ଜନା, ମୁଁ ଆରାଧ୍ୟାଙ୍କର ଥିଲି, ଅଛି ଆଉ ରହିବି ମଧ୍ୟ।
ଅନୁରାଗ, ଅନୁରାଗ, ମୋର ତୋ ସହିତ କିଛି କଥା ଅଛି।
ବଡ଼ମା ପ୍ଲିଜ୍, ମୁଁ ଏବେ କାହା ସହିତ କିଛି ବି କଥା ହେବାକୁ ଚାହୁଁନି, ପ୍ଲିଜ୍।
ଅନୁରାଗ,
ଅନୁରାଗ, ତମେ କ'ଣ ଭାବୁଛ ମୁଁ ତୁମକୁ ଭଲ ପାଉଛି ବୋଲି ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି? ନା, ତମ ଟଙ୍କା, ତମ ପ୍ରପର୍ଟି ଉପରେ ହିଁ ମୋ ଲୋଭ। ମୁଁ ବାସ୍ ତମକୁ ନିଜ ପ୍ରେମ ଜାଲରେ ଫସେଇ ତୁମଠାରୁ ଟଙ୍କା, ପୁଳା ପୁଳା ଟଙ୍କା ହଡ଼ପ କରିବାକୁ ଚାହୁଁଛି। ଠିକ୍ ଅଛି, ତମେ ଭଲରେ ମାନିବନି ତ ଏବେ ଦେଖ ମୁଁ କ'ଣ କରୁଛି। Just wait and watch.
Aradhya, ତମେ କୁଆଡ଼େ ଯାଉଛ? କ'ଣ ହେଇଛି? ତମେ ଟେନସନ୍ ଥିଲା ଭଳି ଲାଗୁଛ।
ସମୀର, ମୋତେ ରମେଶ ଫୋନ୍ କରିଥିଲେ। ସିଏ ସେ ରଞ୍ଜନାକୁ କାହା ସହିତ କଥା ହେବାର ଶୁଣିଲେ। ସିଏ ସେ ଲୋକକୁ CDA sector 8ରେ ଦେଖା କରିବେ, ତାକୁ କ'ଣ ଗୋଟେ ଚେକବୁକ୍ ଦେବେ, ନକଲି ସିଗ୍ନେଚର ସାଇନ୍ କରିବାକୁ, ଏମିତି ଏମିତି ବହୁତ କିଛି।
ମାଇ ଗଡ୍, ରଞ୍ଜନା ମୁଣ୍ଡରେ ଏମିତି ସବୁ କଥା ଚାଲିଛି? ତାମାନେ ମୁଁ ତାକୁ ଯେମିତି ସାଧା ସିଧା ଭାବୁଥିଲି, ସେ ଜମା ବି ସେମିତି ନୁହେଁ।
ସମୀର, ମୋତେ ବହୁତ ଟେନସନ୍ ଲାଗୁଛି। ମୁଁ CDA sector 8 ଯାଉଛି। ରଞ୍ଜନା ସେଠି ଯାହା ସହିତ କଥା ହେବେ, ଯାହା ବି ସବୁ କରିବେ, ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂ କରିଦେବି ଆଉ ଠିକ୍ ସମୟ ଆସିଲେ ଅନୁରାଗକୁ ଏ ସବୁ କିଛି ଦେଖେଇଦେବି।
ନା ନା ଆରାଧ୍ୟା, ତମେ ସେଠିକି ଯାଅନି। ଏବେ ତମର ସେଠିକି ଯିବାଟା ଠିକ୍ ହେବନି। ଆଉ ସେମିତିରେ ବି ବହୁତ ରାତି ହେଇଗଲାଣି। ତମେ ଏଇଠି ରୁହ, ମୁଁ ଯାଉଛି।
ନାଇଁ ନାଇଁ ସମୀର, ମୁଁ ସେଠି ଯିବା ନିହାତି ଦରକାର। ଆଚ୍ଛା, ପିହୁ ଏବେ କ'ଣ କରୁଛି?
ପିହୁକୁ ମୁଁ ଖାଇବାକୁ ଦେଇ ମେଡ଼ିସିନ ଖୁଆଇ ଶୁଆଇ ଦେଇଛି।
ତାହେଲେ ଠିକ୍ ଅଛି, ଚାଲ ତମର ମୋର ଏକା ସାଙ୍ଗେ ଯିବା।
ହେଲେ ଆରାଧ୍ୟା, ମୁଁ ଭିଡ଼ିଓ ରେକର୍ଡ଼ କରିବି, ତମେ ଚୁପଚାପ ହେଇ ମୋ ପାଖରେ ଠିଆ ହେବ। ରାଗରେ କିଛି ବି ରିଆକ୍ଟ କରିବନି, ପ୍ରମିସ୍ କର।
ଠିକ୍ ଅଛି ସମୀର, ମୁଁ କିଛି ବି ରିଆକ୍ଟ କରିବିନି। ସେ ରଞ୍ଜନାର ଭାଗ୍ୟ ଭଲ ମୁଁ ତମକୁ ପ୍ରମିସ୍ କରିଦେଲି, ନହେଲେ ଆଜି ତାକୁ ଏମିତି ପାଠ ପଢ଼େଇଥାନ୍ତି ସିଏ ତା ସାରା ଜୀବନ ଭୁଲି ନଥାନ୍ତା। ଚାଲ ତମେ।
ଅନୁରାଗ, ତୁ ବହୁତ ଲକି ଯେ ତୁ ଆରାଧ୍ୟା ଭଳି ଲାଇଫ୍ ପାର୍ଟନର ପାଇଛୁ, ଯିଏ ତୋ ପାଇଁ ଦୁନିଆ ସହ ଲଢ଼ିବାକୁ ବି ରେଡ଼ି ଅଛି। ମାନିବାକୁ ପଡ଼ିବ ସତରେ ଅନୁରାଗ, ଆରାଧ୍ୟା ତୋତେ ବହୁତ ଭଲ ପାଏ। ରଞ୍ଜନା, ତୋ ଅସଲ ଚେହେରା ଧରା ପଡ଼ିବାକୁ ଆଉ ବେଶୀ ସମୟ ଲାଗିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।